ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବାସ୍ତବରେ ଜ୍ଞାନୀ କିଏ। ଆମେ ଭାବୁ ଆମ ସମାଜରେ ଯିଏ ପାଠ ପଢ଼ି ଖଣ୍ଡେ ସାର୍ଟିଫିକେଟ୍ ଧରିଛି ସେ ଜ୍ଞାନୀ। ଆମ ସମାଜରେ ଆମେ ଭାବୁ ଯିଏ ପାଠ ପଢ଼ି ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି ସେ ଜ୍ଞାନୀ। ଆମେ ମଧ୍ୟ ଭାବୁ ଯିଏ ପାଠ ପଢ଼ି ମାସକୁ 10,000 ଟଙ୍କା ରୋଜଗାର କରୁଛି ସେ ମଧ୍ୟ ଜ୍ଞାନୀ। ଆମେ ମଧ୍ୟ ଭାବୁ ଯିଏ ବିଦେଶକୁ ଯାଇ ନିଜ ସଂସ୍କୃତିକୁ ଭୁଲି କୋଟି କୋଟି ଟଙ୍କା ରୋଜଗାର କରୁଛି ସେ ମଧ୍ୟ ଜ୍ଞାନୀ। ଆମେ ମଧ୍ୟ ଭାବୁ ପାଠ ପଢ଼ି ଯିଏ ବିଦେଶକୁ ନ ଯାଇ ନିଜ ସଂସ୍କୃତିକୁ ନ ଭୁଲି ଘର ପାଖରେ ରହି କୋଟି କୋଟି ଟଙ୍କା ରୋଜଗାର କରୁଛି ସେ ଜ୍ଞାନୀ। ଆମେ ମଧ୍ୟ ଭାବୁ ବିଦ୍ୟାକୁ ଯିଏ ନିଜେ ବ୍ୟବସାୟ ରୂପରେ ଲଗାଏ, ଟଙ୍କା ରୋଜଗାର କରୁଛି ସେ ମଧ୍ୟ ଜ୍ଞାନୀ। ଆମେ ମଧ୍ୟ ଭାବୁ ଯିଏ ସମାଜରେ ନିଜକୁ ପଣ୍ଡିତ ବୋଲି ପ୍ରମାଣ କରିବା ପାଇଁ କାହାଠାରୁ ଟଙ୍କାଟିଏ ବି ନ ନେଇ ବିଦ୍ୟା ଦାନ ଦିଏ ସେ ଜ୍ଞାନୀ। ଆମେ ମଧ୍ୟ ଭାବୁ ଯିଏ ସମାଜକୁ ଶୋଷଣ କରେ, କୋଟି କୋଟି ଟଙ୍କା ସାଇତି ରଖିଛି ସେ ମଧ୍ୟ ଜ୍ଞାନୀ। ଆମେ ମଧ୍ୟ ଭାବୁ ପାଠ ପଢ଼ି ଯିଏ ସମାଜକୁ ଦାନ କରି କୋଟି କୋଟି ଟଙ୍କା ସାଇତି ରଖିନି ସେ ମଧ୍ୟ ଜ୍ଞାନୀ। ଆମେ ମଧ୍ୟ ଭାବୁ ଏମାନେ ସମସ୍ତେ ଜ୍ଞାନୀ। ତାହେଲେ ଆପଣମାନେ କୁହନ୍ତୁ, ପ୍ରକୃତରେ ବାସ୍ତବରେ ଜ୍ଞାନୀ କିଏ? ଆମେମାନେ ସମସ୍ତେ ଭାବୁଛୁ ଯେକୌଣସି ଉପାୟରେ ପାଠ ପଢ଼ି ପଇସା ରୋଜଗାର କଲେ ସେ ବ୍ୟକ୍ତି ଜଣକ ହେଉଛି ଜଣେ ଜ୍ଞାନୀ ବ୍ୟକ୍ତି। ପ୍ରକୃତରେ ବାସ୍ତବରେ ଏସବୁ ଭୁଲ। ଦୁଇ ଜଣ ଜ୍ଞାନୀ ଥିଲେ, ଏହି ବିଷୟରେ ଆମେ ଏକ କ୍ଷୁଦ୍ର କାହାଣୀ ଶୁଣିବା। ଏ ଏବଂ ବି ଦୁଇ ଜଣ ବହୁତ ପ୍ରିୟ ସାଙ୍ଗ ଥିଲେ। ଏ ଏବଂ ବି ଦୁଇ ଜଣ ସ୍କୁଲରେ ବହୁତ ଭଲ ପାଠ ପଢ଼ୁଥିଲେ। ଏ ସାଙ୍ଗର ପରିବାର ଚଳିବା ମଧ୍ୟମ ଧରଣର ଥିଲା। ଏ ସାଙ୍ଗର ବାପା ତାଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ନିଜର ସମସ୍ତ ସମ୍ପତ୍ତି ବିକ୍ରି କରି, ନିଜର ଘରକୁ ନିଲାମ କରି ବହୁତ ପାଠ ପଢ଼ାଇଲେ। ବି ସାଙ୍ଗର ବାପା ବହୁତ ଗରିବ ଥିଲେ। କିଛି ଦିନ ପରେ ଏ ସାଙ୍ଗ ଆମେରିକାରେ ଏକ ବଡ଼ କମ୍ପାନୀରେ ଚାକିରି କଲେ। ତାଙ୍କର ମାସକୁ ଦରମା 5 ଲକ୍ଷ ଥିଲା। ବି ସାଙ୍ଗର ଘର ପାଖରେ ସେ ତା ନିଜ ଅଞ୍ଚଳରେ ଗୋଟେ ଛୋଟ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଭାବେ ସେ ମଧ୍ୟ ଚାକିରି କଲା। ତାଙ୍କର ମାସକୁ ଦରମା ଥିଲା 30,000। ଏ ସାଙ୍ଗ ଅନେକ ଟଙ୍କା ରୋଜଗାର କଲେ ଏବଂ ସେ ଆସ୍ତେ ଆସ୍ତେ ଫ୍ଲାଟ୍ କିଣିଲେ, ଜାଗା କିଣିଲେ। ଆସ୍ତେ ଆସ୍ତେ ନିଜ ଭାରତୀୟ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭୁଲିଗଲେ। ସେ ସେଇ ଆମେରିକାରେ ରହି ଏକ କମ୍ପାନୀ ମାଲିକର ଝିଅକୁ ବିବାହ କରି ସେଇଠି ବାସିନ୍ଦା ହୋଇ ରହିଗଲେ। ତାର ବାପା, ତାର ମା, ତାର ପରିବାର ସମ୍ବନ୍ଧୀକୁ ସମସ୍ତଙ୍କୁ ଭୁଲିଗଲେ ଏବଂ ତାର ବାପା ମାଆର ଯତ୍ନ ନେବା ପାଇଁ କେହି ନାହାନ୍ତି। ଏବେ ତାଙ୍କ ବାପା ମା ପାଖରେ ଖାଇବାକୁ, ରହିବାକୁ, ପିନ୍ଧିବାକୁ କିଛି ବି ନାହିଁ। ସେ ମାଗି ଯାଚି ତାଙ୍କ ପେଟ ପୋଷୁଛନ୍ତି। ବି ସାଙ୍ଗ ସେ ଜଣେ ଶିକ୍ଷକ ହେଲେ ସେ ଯେତିକି ଦରମା ପାଆନ୍ତି, ତାର ପରିବାର ପୋଷଣ କରିବା ପାଇଁ ସେ ଯଥେଷ୍ଟ ଭଲ। କିନ୍ତୁ ସେ ବହୁତ ଲୋଭୀ। ସେ ପରିବାରରେ ସବୁ ସମୟରେ ଅଶାନ୍ତି ସୃଷ୍ଟି କରନ୍ତି। କାହିଁକି ସେ ମାସକୁ ଏ ସାଙ୍ଗ ଭଳି 5 ଲକ୍ଷ ଦରମା ପାଇପାରିଥାନ୍ତା, ସେଇ କଥା ସେ ଭାବି ଭାବି ବାପା ମାଆଙ୍କ ସହିତ ସବୁବେଳେ ଝଗଡ଼ା ପାଟିତୁଣ୍ଡ କରୁଛି ଏବଂ ବାପା ମାଆଙ୍କୁ ଖାଇବାକୁ ସବୁବେଳେ ଭାତ ଓ ଲୁଣ ଦେଉଛି ଏବଂ କହୁଛି ବାପା ମାଆଙ୍କୁ ସେ ଭିନେ କରିଦେବ। ଆପଣ କୁହନ୍ତୁ ତ, ଏ ଏବଂ ବି ଜ୍ଞାନୀ କି ନା ଅଜ୍ଞାନୀ? ବାସ୍ତବରେ ଜ୍ଞାନୀ ନିଜର ସତ୍ୟତା ଓ ନିଜର ସଂସ୍କାରକୁ କେବେ ଭୁଲି ନଥାଏ। ଆଜି ଆମେ ଜ୍ଞାନୀର ଅଳ୍ପ କିଛି ଗୁଣ ବିଷୟରେ ଜାଣିବା। ବାସ୍ତବରେ ଜ୍ଞାନୀକୁ ଆମେ କେମିତି ଚିହ୍ନିବା ବା କେମିତି ଜାଣିବା? ଜ୍ଞାନୀର କେଉଁ ଗୁଣ ହିଁ ଥିବ? ପ୍ରଥମ ଜ୍ଞାନୀର ଗୁଣ ହେଉଛି ଜ୍ଞାନୀର ଅହଙ୍କାରୀ ନଥାଏ। ସେ ସବୁ ସମୟରେ ସମଦର୍ଶୀ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେ କାହାକୁ ପାତର ଅନ୍ତର କରନ୍ତି ନାହିଁ। ସେ ନିଜର କର୍ମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ଯେ ଜ୍ଞାନୀ ସେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ନିଜ ବୁଦ୍ଧି ଦ୍ୱାରା ମନକୁ ନିୟନ୍ତ୍ରିତ କରି ସମାଜର କଲ୍ୟାଣ କରିବା ସହିତ ନିଜର ମଧ୍ୟ କଲ୍ୟାଣ କରିଥାନ୍ତି।
ଆଗ୍ରହ ଥିବା ବ୍ୟକ୍ତିମାନଙ୍କୁ ଜ୍ଞାନୀ ବିନା ଦାବିରେ ବା ମାଗଣାରେ ଜ୍ଞାନ ବା ବିଦ୍ୟା ବଣ୍ଟନ କରିଥାନ୍ତି। ଜ୍ଞାନୀ ସବୁବେଳେ କୁହେ, ମୁଁ କିଛି ବି ଜାଣିନି। ଯେମିତି ଚାଣକ୍ୟ ପଣ୍ଡିତ ସବୁ ଜାଣିଥିଲେ ଓ କହୁଥିଲେ, ସେ ଜ୍ଞାନୀ ଥିଲେ। ସେ କହୁଥିଲେ ସବୁବେଳେ ସେ କିଛି ବି ଜାଣିନାହାନ୍ତି, ସେ ଜ୍ଞାନର 100 ଭାଗରୁ ଏକ ଭାଗ ବି ଜାଣିନାହାନ୍ତି। ଜ୍ଞାନୀ ଯିଏ ସେ ସବୁ ସମୟରେ ବିନୟୀ ଏବଂ ଯିଏ ଜ୍ଞାନୀ ସିଏ ଫଳନ୍ତି ବୃକ୍ଷ ପରି ତଳମୁହାଁ ହୋଇ ରୁହନ୍ତି। ସେ ସବୁବେଳେ କୁହନ୍ତି ମୁଁ କିଛି ଜାଣିନି। ଏବଂ ଜ୍ଞାନୀ ଯିଏ ତାର ବାସ୍ତବରେ କିଛି ଦୁଃଖ ହିଁ ନଥାଏ। ଏବଂ ଜ୍ଞାନୀ ଯିଏ ସେ ସଦାଚାର ଓ ନିଜ ସଂସ୍କୃତିକୁ କେବେ ବି ଭୁଲି ନଥାନ୍ତି। ଏବଂ ଜ୍ଞାନୀ ଯିଏ ସେ ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ ହୁଅନ୍ତି ଏବଂ ଦୁଃଖ ଆସିଲେ କ୍ରୋଧ ପ୍ରକାଶ କରନ୍ତି ନାହିଁ ନା ସୁଖ ଆସିଲେ ଖୁସି ହୁଅନ୍ତି ନାହିଁ। ସବୁ ପରିସ୍ଥିତିରେ ସତ୍ ମାର୍ଗକୁ କେବେ ବି ଛାଡ଼ନ୍ତି ନାହିଁ। ବାସ୍ତବରେ ଏହା ହିଁ ଜ୍ଞାନୀର ପରିଚୟ। ଆପଣମାନେ ଜ୍ଞାନୀ ହେବେ କି ଅଜ୍ଞାନୀ ହେବେ, ଆପଣମାନେ କୁହନ୍ତୁ। ଯଦି ଆପଣମାନେ ଜ୍ଞାନୀ ହେବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ କିଛି ଆଧ୍ୟାତ୍ମିକ ପୁସ୍ତକକୁ ଅନୁସରଣ କରିବାକୁ ପଡ଼ିବ ଓ ଜ୍ଞାନୀ ବ୍ୟକ୍ତିମାନଙ୍କ ସହିତ ମିତ୍ରତା ସ୍ଥାପନ କରିବାକୁ ପଡ଼ିବ ଓ ତାଙ୍କୁ ଅନୁସରଣ କରିବାକୁ ପଡ଼ିବ। ଆପଣମାନେ ନିଶ୍ଚିତ ଜ୍ଞାନୀ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ପାଇଁ ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କ ମଙ୍ଗଳ କାମନା କରି ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର, ଜୟ ଜଗନ୍ନାଥ। ଏତିକି।